ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଚଳିତ ମାସର ଏକ ସାଧାରଣ ବୈଠକ ନିଗମର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ର ଶେଖର ସାହୁ, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟିର ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ଡେପୁଟି ମେୟର ଇ.ବିବେକ୍ ରେଡୀ, କମିଶନର ଜେ. ସୋନାଲ, ଅତିରିକ୍ତ କମିଶନର ସମ୍ବିତ୍ ରାଉତ, ଉପ କମିଶନର ଆଶୀର୍ବାଦ ପରିଡ଼ା, ବିନୋଦ କୁମାର ବେହେରା, ମୁଖ୍ୟ ବିତ୍ତ ଅଧିକାରୀ ଦେବ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକର ପ୍ରାରମ୍ଭରେ ମେୟର ଶ୍ରୀମତୀ ଦଳେଇ ସମସ୍ତଙ୍କୁ ସ୍ୱାଗତ କରି ବୈଠକ ଆରମ୍ଭ କରିବା ପାଇଁ ଆଦେଶ ଦେଇଥିବା ବେଳେ ସାଂସଦ ଶ୍ରୀ ସାହୁ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି ସକାଶେ ବୈଠକରେ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମଙ୍ଗଳବାର ଦିନ ଆମର ଡକାଯିବ ଗିରି ମାର୍କେଟ ପାଇଁ ତା ଷ୍ଟାଣ୍ଡିଂ କମିଟି। ଆଉ ବିଶେଷ କରିକି ଆମର ଯେଉଁ ଏରିଆ ପାଇଁ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡେମୋକ୍ରେସି ଉପରେ ଆମର ରାଜ୍ୟ ପର୍ଯ୍ୟବେସିତ। ସୋ ଆମେ ଏଇଟା ଯେହେତୁ ଉତ୍କଟ ନେଉଛି ପରିସୀମାର ଇଏ, ମୁଁ ତ ଭାବେ ଯେ ଆମେମାନେ ଯେହେତୁ ସମସ୍ତେ ଜନସେବା କରିବାକୁ ଆସିଛୁ, ତୋର ମୋର କିଛି ରହିବା ଉଚିତ ନୁହେଁ। କିନ୍ତୁ ଯଦି ବା ରହୁଛି, ସେଠି ଆମେ କମିଟି ସହିତ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ରହିବେ। ସେଠି ନିର୍ଦ୍ଧାରଣ ହେବ ମେଜରିଟି ଉପରେ। ମେଜରିଟି ଯାହା କହିବ ତାକୁ ଆମେ ମାନିବୁ। ଦଶହରା ପୂର୍ବ ପାଇଁ ଆମର ବିଭିନ୍ନ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ବିଭିନ୍ନ ସମସ୍ୟା ରହିନାହିଁ ରାସ୍ତାଘାଟର, କାହିଁକିନା ଅଲରେଡ଼ି ଲାଇଟ୍ସ ଆଉ ଡ୍ରେନ୍ ଏସବୁ କାମ ହେଇସାରିଛି।
ନେଇକି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ରାସ୍ତାଘାଟ ସମସ୍ୟା।
ଆମର ଖାଲି ରହିଛି ଯେଉଁ ରୋଡ଼, କାହିଁକିନା ରୋଡ଼ଟା ଯେହେତୁ ବାରମ୍ବାର ୟୁଜ୍ ହେଉଛି, ତ ରହିବ, ଉପର ତଳ ହେଇକି ରହିବ। ତ ତାର ବି ଆମେ ରିପେୟାର କରିବାକୁ ଅଲରେଡ଼ି ଅର୍ଡ଼ର ଦେଇସାରିଛୁ ଏବଂ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ତାକୁ ଆରମ୍ଭ କରିବା ରହିବ। ଯଦି କର୍ପୋରେଟର ମାନେ ଯେହେତୁ କାମ କରୁଛନ୍ତି, ଅଳ୍ପ ବହୁତ ଅବହେଳା ରହିଲେ ସେଇଟା ଶୁଭ ଲକ୍ଷଣ। ସେ ତ କର୍ପୋରେଟର ମାନେ ଯଦି ରାଗୁଛନ୍ତି ତାଙ୍କ ଏରିଆର ନେଗ୍ଲିଜେନ୍ସ ପାଇଁ, କାହିଁକିନା ଆଗକୁ ସେମାନେ କାମ କରିବାକୁ ଅଧିକ ସୁବିଧା। କହିଲି ଯେ ଏଇଟା ଆମେ କର୍ପୋରେଟର ମାନେ କ'ଣ ପାଇଁ ଗୋଟେ ପରିସୀମା ପାଇଁ ଝଗଡ଼ା କରୁଛନ୍ତି, ମୋ ମୁଣ୍ଡରେ ତ ଆସୁନି। ଏଇଟା it's my personal opinion ଯେ ଆମେ ସମସ୍ତେ ଆସିଛୁ ଜନସେବା କରିବାକୁ, ତ ଜନସେବା କରିବୁ। ତ ସିଏ କଲେ କି ମୁଁ କଲେ ମୋତେ କିଛି ଫରକ ପଡ଼ିବା ଦରକାର ନାହିଁ। କିନ୍ତୁ ଯଦି ଫରକ ପଡ଼ୁଛି, ଆମେ ମେଜରିଟି ଉପରେ ତାକୁ ଡେସିସନ୍ ନେବୁ। ଶୁଣନ୍ତୁ, ଦାବିକୁ ନେଇକି ଧାରଣା ସିଏ ଯେହେତୁ ରାତି ଅଧିଆ କୌଣସି ଡେସିସନ୍ ନେଇ ହୁଏନି, ଆପଣମାନେ ସମସ୍ତେ ଜାଣିଛନ୍ତି।
ନିଆଯାଏ ନାହିଁ।
ତାକୁ ବିଚାର ବିମର୍ଶ କରିବାକୁ ଆମେ ଯଦି ତାକୁ ଆଜି ମୁଁ ହଁ ମାରିଦେବି, ସିଏ କହିବ ମୁଁ ବସି ପଡ଼ିବି। ସୋ ଆମେ ତ ସେଇଟା କହିଲୁ ଯେ ଆମେ ସ୍ପଟ୍କୁ ଯାଇକି କରିବୁ। ସେଠି ମାନ୍ୟବର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, କମିଶନର ଅଛନ୍ତି, ସେ ତଥାପି ଜିଦି କରିବାଟା ଅତ୍ୟନ୍ତ ଦୁଃଖ। ଡେମୋକ୍ରେସି ଉପରେ ଯେହେତୁ ପର୍ଯ୍ୟବେସିତ, ମେଜରିଟି ଉପରେ ଆମେ ଡିପେଣ୍ଡ କରିବୁ। ମେଜରିଟି ଯଦି କହିବ ଯେ ଏଇଟା ଅମକର, ଏଇଟା ସମକର, ସେ ଅନୁଯାୟୀ।
ଥ୍ରେଡବେର୍ ସବୁ ଜାଗା ଆଲୋଚନା ହେଇଛି। କର୍ପୋରେଟର ମାନେ ନିଜ ନିଜର ୱାର୍ଡ଼ର ସମସ୍ୟା ଏବଂ ସହରର ସମସ୍ୟା ମଧ୍ୟ ଆଲୋଚନା କରିଛନ୍ତି। ଯଥା ଗାଈର ସମସ୍ୟା ସହରରେ ରହୁଛି, ବୁଲା କୁକୁର ଷ୍ଟ୍ରିଟ୍ ଡଗ୍ର ସମସ୍ୟା ରହୁଛି, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ରହୁଛି ଏବଂ ପୋଟହୋଲ୍ ରିପେୟାରର ସମସ୍ୟା ଅଛି। ଏସବୁ ଯାକ ସହରର ସମୂହ ସମସ୍ୟା, ସେ କଥା ଉଠେଇଛନ୍ତି କର୍ପୋରେଟର ମାନେ ଏବଂ ନିଜ ନିଜ ୱାର୍ଡ଼ର ମଧ୍ୟ ସମସ୍ୟା ଉଠେଇଛନ୍ତି। ଆଉ ତାର ସମାଧାନରେ ଯାହା ଯାହା କହିବା କଥା। ଏବଂ ଯେହେତୁ ମୁଁ ଏ ମ୍ୟୁନିସିପାଲିଟିର ପୁରାତନ ମାନେ ପୂର୍ବତନ ଚେୟାରମ୍ୟାନ୍ ଥିଲି ଏବଂ ଯଦି ମୋର ଆଜି ପରିଚୟ ମାନେ ଏ ମ୍ୟୁନିସିପାଲିଟି ହିଁ ଦେଇଛି, ଏ କାଉନସିଲ୍ ଦେଇଛି, ଏ ସହର ମୋତେ ଦେଇଛି। ତେଣୁକରି ମୋର ଯାହା ଏକ୍ସପିରିଏନ୍ସ ଥିଲା, ସେ ଏକ୍ସପିରିଏନ୍ସକୁ ତାଙ୍କ ସହିତ ସେୟାର କଲି ଏବଂ ଏ କାମ କଲେ ଏଗୁଡ଼ାକ ସମାଧାନ ସହଜରେ ହେବ, ସେ ପ୍ରସ୍ତାବ ଗୁଡ଼ାକ ମୁଁ ଦେଇଥିଲି। ଆଉ କର୍ପୋରେସନରେ ଯଦି ଗୋଟେ କର୍ପୋରେଟର, ନିର୍ବାଚିତ କର୍ପୋରେଟର ଆସିଲା, ପ୍ରତ୍ୟେକ କଥାରେ କର୍ପୋରେଟର ଇନଭଲ୍ଭ ହେବା ଦରକାର। ଅଫିସର୍ସ ମାନେ ମନ ଇଚ୍ଛା କରିବା କଥା ନାହିଁ, କର୍ପୋରେଟର ଇନଭଲ୍ଭ କରିବା ଦରକାର ଏବଂ ତଥ୍ୟ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ରହିବା ଦରକାର। ତେଣୁ ସେମାନଙ୍କୁ ତାଗିଦ ତ କହିବିନି ମୁଁ ସେମାନଙ୍କୁ, they are also part and parcel of the corporation. ସେମାନଙ୍କୁ କହିଲି ଯେ ଆପଣମାନେ ଟିକେ ସହଯୋଗ କରନ୍ତୁ, କୋଅର୍ଡ଼ିନେସନ୍ ରଖନ୍ତୁ, ରଖିଲେ କାମ ଭଲ ହେବ ବୋଲି କହିଲି। ସମୂହ କଥା ମଧ୍ୟ କର୍ପୋରେଟର ଚିନ୍ତା କରିଛନ୍ତି ସହରର ଏବଂ ସେଇଟା ଗୋଟେ ବହୁତ ଉଚିତ ପ୍ରସ୍ତାବ ଆସିଥିଲା ଏବଂ ତାକୁ ମଧ୍ୟ କରିବା ପାଇଁ କମିଶନର ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ତାର ସବୁ ଚିହ୍ନଟ କରିକି ଆମେ ତାକୁ ପ୍ରସ୍ତୁତ କରିବା ପାଇଁ।
ଏହି ପରିପ୍ରେକ୍ଷୀରେ କମିଶନର ଜେ. ସୋନାଲ ବୈଠକରେ ଉପସ୍ଥିତ ସମସ୍ତଙ୍କୁ ବ୍ରହ୍ମପୁରର ଉନ୍ନତି କରିବା ନିମନ୍ତେ ସଠିକ ଭାବେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଦେଶ ଦେଇଥିଲେ।
ମୋର ନର୍ମାଲ ଏଜେଣ୍ଡା ଯେଉଁ ଥିଲା, ସେଟା ଉପରେ ଡିସ୍କସନ୍ ହେଲା। ତା ବାଦ ଷ୍ଟ୍ରିଟ୍ ଲାଇଟ୍, ପୂଜା ପାଇଁ ଯେଉଁ ପ୍ୟାଚ୍ ୱାର୍କ କରିବାର ଅଛି, ସେ ଇସ୍ୟୁ ଡିସ୍କସ୍ ହେଲା। ଆଉ ଗୋଟେ ୱାର୍ଡ଼ର ରିଲେଟେଡ଼ ଇସ୍ୟୁଟା ଥିଲା, ସେଟା 37 ଆଉ 38 ଭିତରେ ଯେଉଁ ବା 37, 38, 39 ମିଶିକି 36 ବି ଅଛି ତା ଭିତରେ। ତ ତାର ଭୋଟର ଲିଷ୍ଟ ହିସାବରେ ଦେଖିକି କରିବା ପାଇଁ ହେଲା। ତ ସୋମବାର ଦିନ ଯେମିତି କର୍ପୋରେଟର ମଧ୍ୟ କହୁଥିଲେ, ସବୁ କର୍ପୋରେଟର ବି ଯିବେ, ଯେଉଁମାନେ ବି ଆଭେଲେବଲ୍ ଅଛନ୍ତି। MLA sir ଯଦି ଆଭେଲେବଲ୍ ଥିବେ, ସେ ବି ଯିବେ, ଆମେ ବି ଯିବା। ଆମେ ଯାଇକି ଦେଖିବା।
ଗ୍ରାଉଣ୍ଡ ଜିରୋରେ ଯାହା
ଗ୍ରାଉଣ୍ଡ ଜିରୋରେ କାହିଁକି ସେ ଆମେ ବି କହୁନୁ, କର୍ପୋରେଟର ମଧ୍ୟ ନିଜେ କହିଲେ, ସିଏ କହିଲେ କି ଏବେ ହିଁ ଚାଲନ୍ତୁ ହେଲା। ଆମେ କହିଲେ ଏବେ ନାହିଁ, ସୋମବାର ଦିନ ଯାଇକି ଦେଖିବା। ସମସ୍ତଙ୍କୁ ଏବେ ହିଁ ଯିବାର ସମ୍ଭବ କି? ତାପରେ ଯଦି ଏବେ ଯିବାର ଯଦି ପ୍ରାୟ ନୋଟିସ୍ ଦେଇଥାନ୍ତେ କି ଆମେ କର୍ପୋରେସନ୍ ମିଟିଂ ସରିଲା ପରେ ଆପଣଙ୍କୁ ଯିବାର ଅଛି, କାହାର କେଉଁଠି ଏନଗେଜମେଣ୍ଟ ଥାଇପାରେ। ତ ସେଥିପାଇଁ ଆମେ ସୋମବାର ଦିନ ଆମେ ସମସ୍ତେ ଯିବା ଗ୍ରାଉଣ୍ଡ ଜିରୋରେ, ଯେଉଁଟା କର୍ପୋରେଟର ମଧ୍ୟ ନିଜେ ଯାଉଛନ୍ତି, ସେଟା ଆମେ ଯାଇକି ତାଙ୍କୁ ସନ୍ତୁଷ୍ଟ କରିବୁ। ଆନିମାଲ ମାନଙ୍କୁ ଆମର ଗତ କର୍ପୋରେସନ୍ ମିଟିଂରେ ଗୋଟେ ରେଜଲ୍ୟୁସନ୍ ପାସ୍ ହେଇଥିଲା। ଏଇଟା କ'ଣ ହେଇଥିଲା, ଯେଉଁ ଆମର ସାତ ଆଠଟା ବଡ଼ ବଡ଼ ମଶାଣି ଶ୍ମଶାନଟା ଅଛି, ତା କଡ଼ରେ ଗୋଟେ ଇନସିନେଟର ଲଗେଇକି ତାର ଯେଉଁ ଆମେ କୁକୁର କିମ୍ବା ଗାଈର ଯେଉଁ କାର୍କାସେସ୍, ଯେଉଁ ମାନେ ଡେଡ୍ ବଡ଼ିଟା, ତାକୁ ପୋଡ଼ିବାର ପ୍ଲାନ୍ ଥିଲା। ଆଜି ଜଣେ କର୍ପୋରେଟର ମଧ୍ୟ କହିଲେ କି ସେ ପୂର୍ବରୁ ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ, ତାକୁ ସେ କହୁଛନ୍ତି ସେଟା ମୁଁ ଅବଜେକ୍ଟ କରୁଛି। ସେ ଅବଜେକ୍ଟ କରୁଛନ୍ତି କାହିଁକି ସେଠି ମଣିଷଙ୍କୁ ବି ଯଦି ଅନ୍ତିମ କ୍ରିୟା ହେଉଛି ଆଉ ସେଠି ପଶୁର ବି ଯଦି ଅନ୍ତିମ କ୍ରିୟା ହେଉଛି, ତାହେଲେ ସେଟା ଠିକ୍ ନୁହେଁ। ତ ଆମେ ଯଦି କହିଲୁ, ଯଦି ସେମିତି ଯଦି ଆପଣ କହୁଛନ୍ତି, ତାହେଲେ ଆପଣମାନେ ଗୋଟେ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ସେ ଷ୍ଟାଣ୍ଡିଂ କମିଟି ଡିସାଇଡ଼୍ କରନ୍ତୁ, ଜାଗାକୁ ଯାଇକି ଦେଖନ୍ତୁ। ଯଦି ଅଲ୍ଟରନେଟିଭ୍ କେଉଁଠି ପାଇବା, ତାହେଲେ ଆମେ ସେଠି କରିବା, କିନ୍ତୁ ଏହାର ସମାଧାନ ତ କରିବାର ଅଛି ନା। ସେୟା ଉପରେ ଡିସ୍କସନ୍।
ଓ ସହରର ଉନ୍ନତି ସକାଶେ ସେସବୁ ଟେଣ୍ଡର କରାଯାଇଛି ବୋଲି ସଠିକ୍ ବିବରଣୀ ଦେବା ନିମନ୍ତେ ଅନୁରୋଧ କରିଥିଲେ। ବୈଠକ ସମସ୍ତ କର୍ପୋରେଟରମାନେ ନିଜ ନିଜର ୱାର୍ଡରେ ବିଭିନ୍ନ ସମସ୍ୟା ଓ ପ୍ରସ୍ତାବ ରଖିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।